ଗୁଣିଗାରେଡି ସନ୍ଦେହରେ ବୃଦ୍ଧାଙ୍କୁ ମୁଣ୍ଡ କାଟି ହତ୍ୟା ଘଟଣା। 13 ଦିନ ପରେ ବୈଝାଲି ସାଗରରୁ ଉଦ୍ଧାର ହେଲା କଟାମୁଣ୍ଡ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମର ରୂପ ସିଂ ମାଝୀ ହତ୍ୟା ରହସ୍ୟର ପରଦା ହଟିଛି। ରୂପ ସିଂ ମାଝୀଙ୍କୁ ହତ୍ୟା କରିବା ଅଭିଯୋଗରେ ହତ୍ୟାକାରୀ ଯୁବକ ଲିଙ୍ଗରାଜ ମାଝୀ ଏବେ ଜେଲର। ହତ୍ୟାର 11 ଦିନ ପରେ ହତ୍ୟାକାରୀ ଲିଙ୍ଗରାଜର ସୂଚନାକୁ ଆଧାର କରି ଦେପୁର ଗ୍ରାମର ବୈଝାଲି ସାଗରରୁ ଉଦ୍ଧାର ହୋଇଥିଲା ରୂପ ସିଂର ମୁଣ୍ଡବିହୀନ ଶରୀର। କିନ୍ତୁ ମୁଣ୍ଡ ମିଳିନଥିଲା। ପୋଲିସ ପକ୍ଷରୁ ବଲାଙ୍ଗୀର ଓଡ୍ରାଫ ଟିମ୍ ସହାୟତାରେ ମୁଣ୍ଡକୁ ଖୋଜାଯାଇଥିଲା। ଆଜି ଶୁକ୍ରବାର ବୈଝାଲି ସାଗରରୁ କଟାମୁଣ୍ଡ ମିଳିଛି। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଂରକ୍ଷିତ ଥିବା ଗଣ୍ଡି ଏବଂ ଆଜି ଉଦ୍ଧାର ହୋଇଥିବା ମୁଣ୍ଡକୁ ପରୀକ୍ଷା ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 18 ତାରିଖ ଦିନ ଉକ୍ତ ଗ୍ରାମର 22 ବର୍ଷର ଯୁବକ ଗ୍ରାମର 65 ବର୍ଷର ବୃଦ୍ଧା ରୂପ ସିଂ ମାଝୀଙ୍କୁ ପଞ୍ଚାୟତ ଗୃହଠାରେ ହତ୍ୟା ହୋଇଥିଲା। ପରେ ଶବକୁ କାନ୍ଧରେ ବୋହି ଗାଁ ପୋଖରୀକୁ ନେଇ ମୁଣ୍ଡ ଓ ଗଣ୍ଡି ଅଲଗା କରି ପୋଖରୀରେ ପୋତି ଫେରାର ହୋଇଯାଇଥିଲା। ଏନେଇ ମୃତକଙ୍କ ପରିବାର ଲୋକେ କଲମପୁର ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଜଣେ ଯୁବକ ଉପରେ ସନ୍ଦେହ କରି ଗୋଆରୁ ଗିରଫ କରିଥିଲା। ପରେ ଯୁବକ ସତ ସ୍ୱୀକାର କରି କ୍ରାଇମ୍ ରିକ୍ରିଏସନ୍ ସମୟରେ ଘଟଣାସ୍ଥଳକୁ ଯାଇ ଗୋଟି ଗୋଟି କରି ସବୁ ସତ କହିଥିଲା। ଜୁନାଗଡ଼, ଜୟପାଟଣା, କଲମପୁର ଥାନା ପୋଲିସ ସମେତ ବଲାଙ୍ଗୀର ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବାହିନୀ ପୋଖରୀ ମଧ୍ୟରେ ମୃତକ ରୂପ ସିଂର ଗଣ୍ଡିକୁ ଉଦ୍ଧାର କରିଥିଲେ। ଗୁଣିଗାରେଡି ସନ୍ଦେହରେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଦେପୁର ଗାଁରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା ଗତ 18 ତାରିଖ ସନ୍ଧ୍ୟାରେ ରୂପ ସିଂ ମାଝୀ, ଦେପୁର ଗାଁ, ସେ ସନ୍ଧ୍ୟାରେ ମିସିଂ ହେଇଯାଇଥିଲା। ସେଇ ବାବଦରେ ତାଙ୍କର ଭାଇ ଏଇଟା ରିପୋର୍ଟ ଦେଲେ କଲମପୁର ଥାନାରେ 20 ତାରିଖ। 20 ତାରିଖରେ MMR number 30/25 entry ହେଲା। ତାପରେ ସବସିକ୍ୱେଣ୍ଟଲି 23 ତାରିଖ ରିପୋର୍ଟ ଦେଲେ ଯେ ତାଙ୍କର ଭାଇକୁ କେହି ଜଣେ ମାରି ଦେଇଛନ୍ତି। ସେ ରିପୋର୍ଟ ପାଇଲା ପରେ କଲମପୁର କେସ୍ ନମ୍ବର 56/25 IIC ରୁଜୁ କଲେ ଏବଂ ତଦନ୍ତ ନିଜେ ଭାର ନେଲେ। ତାପରେ ଅଭିଯୋଗକାରୀଙ୍କ ଅଭିଯୋଗ ମୁତାବକ ଏଇ ଦେପୁର ପୋଖରୀରେ ତାଙ୍କର ଡେଡ୍ ବଡି ଖୋଜା ଚାଲିଲା। ଖୋଜି ଖୋଜି ନା 3-4 ଦିନ ଖୋଜା ହେଲା, ଆଜି ତାକୁ ମିଳିଲା। ଏବେ ପର୍ଯ୍ୟନ୍ତ ତାର ଡେଡ୍ ଇଏ ବଡି ଖାଲି ମିଳିଛି, ମୁଣ୍ଡ ମିଳିନି। ଆଉ ମୁଣ୍ଡ ଖୋଜା ଚାଲିଛି। ହଁ, ଅଭିଯୁକ୍ତଙ୍କର ବୟାନ ଅନୁସାରେ ଆମେ ଏଇ ପୋଖରୀରେ ଖୋଜାଖୋଜି କରୁଛୁ।
ବିଜୟିନୀ ମାଝୀ। ହେଟା ତ ଆଜ୍ଞା, ଆମେ ତ ନିଆଁ ଡଗରଉଛୁ ଆଜ୍ଞା, ନିଆଁ ଚାହୁଁଛୁ ନା। ଆମକେ ତ ଏଇଟା ଆମ ଶ୍ୱଶୁର ବୁଢ଼ା ଏଇଟା ଯାଇକରି ତ ଆଜ୍ଞା ରବିବାର ଦିନ 7 ବଜେ ବାହାରିଲେ, ଆର୍ ସେମାନେ ଭାତ ଦେଲା ପରେ ନି ଖେଇ କରି ସେମାନେ ବାହାରି କରି ଯିବନେ ଆର୍ ତ ଆଜ୍ଞା ଘରକେ ଆର୍ ନି ଫିରି ନା। ଆମେ ଲୋକ ବାକ୍ ଆର୍ ଏଇଟା ଫୋନ୍ ଫାନ୍ କନୁ, ଖୋଜ ଖବର କନୁ, କେନ୍ତି ବି ଆମର ଲୋକ ବାକ୍ ନି ପେଇ। ତାରପରେ ଆଜ୍ଞା ପଛେ ଏଇଟା ଜାଣିଲୁ ଯେ ଏଇଟା ମର୍ଡର ଥିବା ବୋଲିକରି ଆଜ୍ଞା। ସେ ଯେନ୍ ଆମେ ବ୍ଲଡ଼ଟା ଦେଖିକରି ଏଇଟା ଜାଣିଛୁ। ଆର୍ ଏଇଟା ରିପୋର୍ଟ ଦିଆ ହେଇଛେ ଥାନାକେ ଆଜ୍ଞା। ଆମେ ଏଇଟା ବନ୍ଦ ପାସ୍ ଯେ ଆଜ୍ଞା, ତ ସେ ଯେନ୍ ଆସାମୀକେ ଧରିଛନ୍, ତାକେ ଆଗ ପଚାରିଲେ କେନ୍ ରଖିଛେ ଆଜ୍ଞା, ସେ ଏକା ଜାଣିପାରବା। ନାଇଁ ଆଜ୍ଞା, ଏଇଟା ପାଞ୍ଚ ଛଅ ଲୋକ ଏକା କାମ ଥିବା। ଗୋଟେ ଲୋକ ଏଡ଼େ ବଡ଼ ଏଇଟା ଜୀବନକେ ହତ୍ୟା କରବା କେନ୍? ନାଇଁ ତ କରିପାରେ।
କୁକୁରା ଗୋଟେ ମାରବାକେ ତ ଟାଇମ ଲାଗୁଛି ଆଜ୍ଞା। ହେଁ।
ହେଥିର୍ ଲାଗି ଆଜ୍ଞା ଆମେ ନିଏ ଡଗରଉଛୁ, ଆମକେ ନିଏ ଦରକାର। ଆର୍ ଯେନ୍ ମାନେ ଆସାମୀ ମାନେ, ସେମାନକେ ଫାଶୀ ଦଣ୍ଡ ମିଲୁ, ଆମେ ହେତ୍କି ଏକା ଚାହୁଁଛୁ ଆଜ୍ଞା।
ଜନତା ମାଝୀ ଆଜ୍ଞା। ମୋର୍ ବାପାକେ ବିନା ଦୋଷୀରେ ଆଜ୍ଞା ମୁଣ୍ଡ କାଟି କରି ଇଏ କରିଦେଇଛନ୍ ଆର୍ ଫିକି ଦେଇଥିଲେ। ଆମେ ନିଖୋଜରେ ଏଇଟା ଏଫଆଇଆର ଦେଇଥିଲୁ ଆଜ୍ଞା। ଆଜି କି 11 ଦିନ ହେଲା, ତାପରେ ତାର ଡେଡ୍ ବଡି ଆମ ବନ୍ଦରେ ପାଇଛୁ। ପୋଲିସ ମାନେ ଖୋଜାଖୋଜି କରି ଦେଇଛନ୍ତି।
ଆଜ୍ଞା, ମତେ ବିନା ଦୋଷରେ ମୋ ବାପା ଗଲା କାଟି କରି ଫେକି ଦେଇଛନ୍ ଆଜ୍ଞା। ତାକେ ଆଜୀବନ କାରାଦଣ୍ଡ, ଫାଶୀ ହଉ। ସେ ହଉଛି ଲିଙ୍ଗରାଜ ମାଝୀ। ଆଗରୁ ନେଇଥି ଆଜ୍ଞା, ଏ ମଝିରୁ ଏକା ଇଏ କରିକିନା ସେ ନିଜେ କହିছে, ମୁଇଁ ଗୋଟେ ମର୍ଡର କରିକିନି ଯିମି ବୋଲିକିନା କହିଥିଲା ଆଜ୍ଞା। ସତ ନାଇଁ ଆଜ୍ଞା, ସବୁ ମିଛ ବାହାନା କରି କରି ଇଏ କରୁଛନ୍ ହେଲା। ମୋର ତାକେ ଆକ୍ରାଡନ ହଉ, ଫାଶୀ ହଉ ଆଜ୍ଞା।